ସୁସ୍ଥ ଓ ସମୃଦ୍ଧ ଦେଶ ଗଠନରେ ଯୁବ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅମୃତକାଳ ଅବସରରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଅଧୀନସ୍ଥ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ସହାୟତାକୁ ଆଧାର କରି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇନସାଫ୍ ଆନୁକୂଲ୍ୟରେ ସ୍ଥାନୀୟ ମହିମା କଲେଜ ଅଫ୍ ନର୍ସିଂଠାରେ ଯୁବ ସମ୍ବାଦ ଭାରତ 2047 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇନସାଫ୍ର ସଭାପତି ଗୌରାଙ୍ଗ ଚରଣ ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌର ନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କୁମାର କର୍ଣ୍ଣ, ସମ୍ମାନୀୟ ଅତିଥି ଭାବେ ନିର୍ଦ୍ଦେଶକ ଆଇନଜୀବୀ ଗଣେଶ୍ୱର ମାଣିଆ, ଅଧ୍ୟକ୍ଷା ଡକ୍ଟର ଫୁଲଣା ଦେଇ, ବକ୍ତା ଭାବେ ନେହେରୁ ଯୁବକେନ୍ଦ୍ରର ଯୁବ ଅଧିକାରୀ ନିଖିଳ କୋକୁଲା, ଶିକ୍ଷାବିତ୍ ମହେନ୍ଦ୍ର କୁମାର ଆଚାର୍ଯ୍ୟ, କୈଳାସ ପରିଡ଼ା, କୃଷିବିତ୍ ରମେଶ ଚନ୍ଦ୍ର ଦାସ, ଅଧ୍ୟକ୍ଷା ଅଳକାନନ୍ଦ ମହାପାତ୍ର ଯୋଗଦେଇ ପଞ୍ଚପ୍ରାଣର ଆଭିମୁଖ୍ୟକୁ ସାକାର କରିବା ସହ ଏକ ସୁସ୍ଥ ଓ ସମୃଦ୍ଧ ଦେଶ ଗଠନରେ ଯୁବ ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ ମତବ୍ୟକ୍ତ କରିଥିଲେ। ଇନସାଫ୍ର ବୈଷୟିକ ଉପଦେଷ୍ଟା ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେବା ସହ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ରିପୋର୍ଟର ଭାବେ ଟ୍ୱିଟର ସାଗର କୁମାର ଜେନା, ଆରମ୍ୟା ମହାନ୍ତି ସାରାଂଶକୁ ଲିପିବଦ୍ଧ କରିଥିଲେ। ଶେଷରେ ପବିତ୍ର ମୋହନ ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନାରେ ସ୍ୱେଚ୍ଛାସେବୀ ଅନିଲ ଦାସ, ରାଜଲକ୍ଷ୍ମୀ ସ୍ୱାଇଁ ପ୍ରମୁଖ ନର୍ସିଂ କଲେଜର ଛାତ୍ରଛାତ୍ରୀ ସହାୟତା କରିଥିଲେ।
ସାର୍, ଆପଣ ପରିଚୟ ଦେଇ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଯୁବ ସମ୍ବାଦ, କହିବେ।
ଉତ୍କଳ ରଞ୍ଜନ ମହାନ୍ତି, ବୈଷୟିକ ଉପଦେଷ୍ଟା, ଇନସାଫ୍। ଏବଂ ଆଜିର ଯେଉଁ ଆମର ଯୁବ ସମ୍ବାଦ ଇଣ୍ଡିଆ ଆଟ୍ the rate 2047ର କାର୍ଯ୍ୟକ୍ରମ ଚାଲିଛି, ତାର ମୁଁ କାର୍ଯ୍ୟକାରୀ ପରିଚାଳନା କରୁଛି ଏବଂ ଏ କାର୍ଯ୍ୟକ୍ରମର ସଂଯୋଜକ ଭାବରେ କାମ କରୁଛି।
କ'ଣ ଏହାର ଆଭିମୁଖ୍ୟ ରହିଛି ଯୁବ ସମ୍ବାଦ 2047?
ଏ ଯୁବ ସମ୍ବାଦ 2047ରେ ଆମେ ଯୁବପିଢ଼ିମାନଙ୍କୁ ପାଞ୍ଚଟି ବିଷୟ ନେଇକରି ସଂକଳ୍ପ କରାଉଛୁ। ସେ ପାଞ୍ଚଟି ବିଷୟ ରହିଛି: ବିକଶିତ ଭାରତ ପାଇଁ ସଂକଳ୍ପ ଏବଂ ଉପନିବେଶବାଦୀ ମନୋବୃତ୍ତିର ପରିହାର, ପୂର୍ବସୂରୀମାନଙ୍କ ପାଇଁ ଗର୍ବ କରିବା, ଏକତା ହିଁ ଆମ ବଳ, ସାଧୁତାର ସହ ନାଗରିକର କର୍ତ୍ତବ୍ୟ ପାଳନ କରିବା। ଏହି ପାଞ୍ଚଟି ବିଷୟରେ ଆମେ ପାଞ୍ଚ ଜଣ ରିସୋର୍ସ ପର୍ସନକୁ ନିମନ୍ତ୍ରିତ କରିଛୁ। ସେମାନେ ତାଙ୍କର ବିଷୟବସ୍ତୁ ସମ୍ପର୍କରେ କହିବେ। ଯୁବପିଢ଼ିମାନଙ୍କ ମନରେ ଯାହା ପ୍ରଶ୍ନ ବି ଅଛି ଏ ସମ୍ପର୍କରେ, ସେମାନେ ତାକୁ ପଚାରି ବୁଝିବେ। ଏହା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ଭାରତବର୍ଷ 1947 ମସିହାରେ ସ୍ୱାଧୀନ ହୋଇଥିଲା। 2047 ସୁଦ୍ଧା ଆମେ ଭାରତରେ ଯୁବପିଢ଼ିମାନଙ୍କୁ କେମିତି ନେଇକରି ଶୀର୍ଷରେ ପହଞ୍ଚାଇ ପାରିବା ଏବଂ ଏ ଭାରତର ମାନ, ସମ୍ମାନ ଏବଂ ବର୍ତ୍ତମାନ ହେଉଛି ମର୍ଯ୍ୟାଦାକୁ ଯେମିତି ଆମେ ସମଗ୍ର ପୃଥିବୀବାସୀଙ୍କ ପାଖରେ ଉପସ୍ଥାପିତ କରିପାରିବା, ଯାହା ଆମ ପୂର୍ବସୂରୀମାନେ କରିଥିଲେ।
ଜଗତସିଂହପୁରରୁ ଦୁର୍ଯ୍ୟୋଧନ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।